ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ଯେଉଁ ବର୍ଷା ଦିନେ ଯେଉଁ ଛତୁ ହୁଏନି କି, ଛୋଟ ଛୋଟ ଛତୁ, ଯାହାକୁ ବାଲି ଛତୁ ଆଉ ଗୁନି ଛତୁ ଆମେ କହୁ, ସେଇ ଛତୁ। ଯାଇଥିଲେ ନଦୀ ଆଡ଼େ, ନଦୀ ବନ୍ଧରେ ଦେଖିଲେ ଗୁନି ଛତୁ ହେଇଛି ବୋଲି। ତାକୁ ଖୋଜି ଖୋଜି ସବୁ ଗୋଟି ଗୋଟିକି ତୋଳୁଛନ୍ତି, କାରଣ ଗୋଟି ଗୋଟିକି ନ ଆଣିଲେ ସବୁ ଏକାଥରେ ଯଦି ଆପଣ ଉପାଡ଼ି ଦେବେ, ସେ ପୁରା କାଦୁଅ ଭଳିଆ ହେଇଯିବ। ତାକୁ ଆଉ ଠିକ୍ସେ ସଫା କରିପାରିବେନି କି ଠିକ୍ସେ ଖାଇପାରିବେନି, ପୁରା ବାଲି ହେଇଯିବ। ସେଥିପାଇଁ ସେ ତାକୁ ଗୋଟିଏ ଗୋଟିଏ ତୋଳୁଛନ୍ତି। ମାନେ ଦେଖାଯାଉଛି ଏତେ ସାରା, କିନ୍ତୁ ବହୁତ କମ୍। ଏଠି ମୁଁ ତାକୁ ଆଣିକି ଥୋଇ ଦେଇଛି। ତାକୁ ଭଲ ଭାବରେ ତା ଯେଉଁ ବାଲି ଲାଗିଛି, ତାକୁ ଭଲ ଭାବରେ ଗୋଟି ଗୋଟି ସବୁ ସଫା କରିବି। ଦେଖନ୍ତୁ, ଏଇ ଛତୁ ବହୁତ ଟେଷ୍ଟ ଖାଇବା ପାଇଁ। ଇଏ ବର୍ଷା ଦିନ ହିଁ ମିଳେ ପ୍ରାୟ। ବର୍ଷା ଦିନ ଝଡ଼ି ବର୍ଷା ହେବା ପରେ ଯେଉଁ ଖରା ହୋଇଥାଏ, ନହେଲେ ବର୍ଷା ଦିନ ଝଡ଼ି ଟାଇମ୍ରେ ବନ୍ଧ ବିଲ ଫିଲ ମାନଙ୍କରେ ଏଇ ଛତୁ ମିଳେ, କିନ୍ତୁ ବାଲି ଜାଗାରେ ଅଧିକାଂଶ ମିଳେ ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ତାକୁ ଭଲସେ ଯଦି ସଫା ନ କରିବ, ତା ବାଲି ବହୁତ ସରୁ ସରୁ ବାଲି ନା ତାଠି ଲାଗିଥାଏ, ଭଲସେ ସଫା ନ କଲେ ତାକୁ ଖାଇ ହେବନି। ଛୋଟ ଛତୁ ହେଲେ କ'ଣ ହେଲା, ଯେତେ ବି ଛତୁ ଅଛି ସବୁ ଛତୁଠୁ ବି ବହୁତ ଟେଷ୍ଟ। ସେଥିପାଇଁ ମୁଁ ତାକୁ ଭଲସେ ସଫା କରିଦେଉଛି। ବହୁତ କମ୍ ଛତୁ ପାଇଲେ, ବେଶୀ ପାଇଲେନି। ଏଠି ମୁଁ ତାକୁ ଭଲ ଭାବରେ ସଫା କରିକି ତାକୁ ପାଣିରେ ପକାଇ ଦେଇଛି କିଛି ଟାଇମ୍ ପାଇଁ। ଦେଖନ୍ତୁ, ବହୁତ କମ୍ ଛତୁ। ମୋ ମନ ବହୁତ ଦୁଃଖ, ଏତିକି ଛତୁ ଧରିକି ଆସିଛନ୍ତି। ତାକୁ ସଫା କରିକି ଏବେ ତେଲରେ ଭାଜିଦେବା। ଫାଷ୍ଟ ଛତୁଟାକୁ ପକେଇକି ଭାଜିଦେବା। କେତିକି ଛତୁ କେତିକି ହେବ? ହଁ, ହଉ, ଯେତିକି ବି ହଉ। ତାକୁ ଭଲସେ ଆଗ ତେଲରେ ମୁଁ ଭାଜିଦିଏ। ଏଠି ବେଶୀ ଭାଜିଲେ କ'ଣ ହେବ ନା, ଏତିକି ଛତୁ ତାକୁ ତେଲରେ ଭାଜିଦେଲେ ସେ ଆହୁରି କମିଯିବ। ଆଉ ତେଲରେ ଭାଜିବା କଥା ନୁହଁ, ତାକୁ ସେମିତି ପକାଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତେଲରେ ଭାଜିଦେଲି। ଦେଖନ୍ତୁ, ତେଲରେ ଭାଜିଦେଲା ପରେ ସେ କେତିକି ହେଇଗଲା। ଯେତିକି ପାଇଲେ ସେତିକି ଆଣିଲେ, ଆଉ ବେଶୀ ତ ମିଳିଲାନି, କ'ଣ କରିବା। ଏଠି ମୁଁ ଆଉ ଆଳୁ, ଛୋଟ ଛୋଟ ଆଳୁ କାଟିକି ରଖିଦେଇଛି, ତାକୁ ବି ଭଲ ଭାବରେ ଭାଜିଦେବା। ଏଠି ଦେଖନ୍ତୁ, କେତିକି ଛତୁ ମୁଁ କରିଥିଲି, ସେ ଆଉ କେତିକି ହେଇଯାଇଛି, ଭାଜି ହେଇକି ଶୁଖି ଯାଇଛି ସବୁ। ଏଠି ତେଲରେ ଭାଜିକି ଆଳୁ ପୁରା ରେଡ଼ି। ଏଥିରେ ଯେଉଁ ବାଟିକି ରଖିଥିଲି ସୋରିଷ ଆଉ ଲଙ୍କା, ପିଆଜ, ରସୁଣ ସବୁ, ସେ ଯେଉଁ ବାଟିକି ରଖିଥିଲି ସେ ଆଳୁରେ ସବୁ ପକାଇଦେଲି। ଏଇ ଛୋଟ ଛୋଟ ଗୁନି ଛତୁ ଗୁଡ଼ାକ ସବୁ ବେସର ଦେଇକିନା, ସୋରିଷ, ରସୁଣ ଆଉ ପିଆଜ ଦେଇକିନା, ବେସର ଦେଇକିନା ଭାଜିକି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ସେମିତି ସାଧାରେ ଟେଷ୍ଟ ଲାଗେ, କିନ୍ତୁ ବହୁତ କମ୍ ହେଇଯାଏ। କିନ୍ତୁ ଏମିତି ବେସର ଟିକେ ଦେଇକି ଦେଲେ ତା ଟେଷ୍ଟ ବହୁତ ଭଲ ହେଇଥାଏ। ଏଠି ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ପକାଇଦେଲି। ବେଶୀ କିଛି ମସଲା କିଛି ପଡ଼େ ନା, କେବଳ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଯେଉଁ ସୋରିଷ ବାଟଣ ହେଇଥାଏ ତାକୁ ପକାଇବେ। ବେଶୀ ତାକୁ ଘଣ୍ଟା ଘଣ୍ଟି କରିବିନି, କାରଣ ନହେଲେ ସୋରିଷ ବେସର ପିତା ହେଇଯିବ। ଦେଖିବାକୁ ତ ଏତିକି ଛତୁ, ତା ପୁଣି ପିତା ହେଇଗଲେ ଆହୁରି ଖରାପ ଲାଗିବ। ଏବେ ଠିକ୍ସେ ଫୁଟିଗଲାଣି, ସେଥିରେ ଛତୁ ପକାଇଦେବା। ଆପଣମାନଙ୍କ ଏରିଆରେ ଯଦି ବି ଛତୁ ଏମିତି ଗୁନି ଛତୁ ମିଳୁଛି, ଏମିତି ବେସର କରିକିନା ସୋରିଷ ବାଟଣ ଦେଇକିନା କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ତାକୁ ସେମିତି ଭାଜିକି ଖାଇଲେ ବି ଭଲ ଲାଗେ, କିନ୍ତୁ ଗୁନି ଛତୁ ବହୁତ ଛୋଟ ଛୋଟ ଆଉ ବହୁତ କମ୍ ହେଇଯାଏ, ତ ସେଥିପାଇଁ ଖାଇବାର ମାନେ ଅଳ୍ପ ହେଇଯାଏ, ତ ସେଥିପାଇଁ ଜଣେ ହିଁ ଖାଇବାଟା ଠିକ୍ ହୁଏ, ତ ସମସ୍ତେ ଖାଇପାରନ୍ତିନି। ଯଦି ଘର ପରିବାର ସମସ୍ତଙ୍କୁ ଖାଇବାକୁ ଇଚ୍ଛା ଥାଏ, ତାହେଲେ ଏମିତି କରି ଖାଆନ୍ତୁ। Thank you.